ପାରାଦୀପ ବନ୍ଦରରେ ଅଘଟଣ, ଜାହାଜରୁ ଖସିପଡ଼ିଲେ 2 ଜଣ କ୍ରିୟୁ ସଦସ୍ୟ, ଜଣେ ବାଂଲାଦେଶୀ ଓ ଜଣେ ଚୀନ ନାଗରିକ ବୋଲି ଜଣାପଡ଼ିଛି। ଜଣେ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ନିଖୋଜ କ୍ରିୟୁ ସଦସ୍ୟ ଚୀନ ନାଗରିକ ବୋଲି ଜଣାପଡ଼ିଛି। ତେବେ ବନ୍ଦରର 5 ନମ୍ବର ଗେଟ୍ ନିକଟରେ ଥିବା PICT ବର୍ଥରେ ଏହି ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟରେ CISF, marine police, scuba diver ଓ କୋଷ୍ଟଗାର୍ଡ ନିୟୋଜିତ ଅଛନ୍ତି। ଜାହାଜ ବର୍ଥ ଛାଡ଼ିବା ପରେ ସିଡି କାଢୁଥିଲେ ଜାହାଜ କର୍ମଚାରୀ, ଆଉ ଯାହାଫଳରେ ଅସାବଧାନତା ଯୋଗୁଁ ଖସିପଡ଼ିଥିବା ନେଇ ସୂଚନା ମିଳିଛି। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ହରିଶ୍ଚନ୍ଦ୍ର, ଇଏ ବର୍ତ୍ତମାନ ସମୟରେ ଏକ ଅଘଟଣ ଘଟିଯାଇଛି, ଜାହାଜରୁ ଖସିପଡ଼ି ଜଣେ ନିଖୋଜ ଅଛନ୍ତି, ଜଣେ ଉଦ୍ଧାର ହୋଇଛନ୍ତି। ପୁରା ଅପଡେଟ୍ କ'ଣ ରହୁଛି ହରିଶ୍ଚନ୍ଦ୍ର?
ହଁ ମନୋଜ, ଯାହା ଆମ ପାଖରେ ସୂଚନା ଅଛି, 5 ନମ୍ବର ଗେଟ୍ ନିକଟରେ ଥିବା PICT ବର୍ଥରେ ଆଜି ଲକି ଡ୍ରାଗନ ନାମକ ଜାହାଜ ଲାଗିଥିଲା, କାଲି ଲାଗିଥିଲା ଏବଂ ସେ ପିଗାରେ ନେଇକି ଆସିଥିଲା। ସେଥିରୁ ସେମାନେ ମାଲ ଖଲାସ କରିବା ପରେ ଆଜି ସେ ଆଙ୍କରେଜ ଇଲାକାକୁ ଯିବା କଥା। ତେବେ ଅସାବଧାନତା ଯୋଗୁଁ 2 ଜଣ କ୍ରିଉ ମେମ୍ବର ସଭା ଉପରେ ଥିବା ବେଳେ ପାଣି ସାଇଡକୁ ସେମାନେ ଆଜି ଖସି ପଡ଼ିଥିଲେ। ଯାହା ଆମେ ପିଆଇସିଟିର ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯାହା ସେ ଆମକୁ ସୂଚନା ଦଉଥିଲେ, ପାଣି ସାଇଡକି ଖସି ପଡ଼ିଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ସେଠାରେ ଥିବା ଯୋଉ କର୍ମଚାରୀ ମାନେ ସେ ଲାଇଫ ବୟ ଯୋଉ ଥିଲା ତାକୁ ପକେଇଥିଲେ ଏବଂ ସେଥିରେ ବାଂଲାଦେଶରେ ଯୋଉ ନାଗରିକକୁ ସେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଅନ୍ୟ ଜଣେ ଯୋଉ ଚୀନର ଯୋଉ ନାଗରିକ ଥିଲେ ସେ ନିଖୋଜ ହୋଇଯାଇଥିଲେ। ତ ଏହାକୁ ନେଇ ଯେତେବେଳେ ଖବର ଦିଆଯାଇଥିଲା, ସାଙ୍ଗେ ସାଙ୍ଗେ କୋଷ୍ଟଗାର୍ଡ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ, CISF ବିଭାଗର କର୍ମଚାରୀ ଏବଂ ମେରାଇନ୍ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଇମିଗ୍ରେସନ ବିଭାଗ ପହଞ୍ଚିଥିଲା, ସ୍କୁବା ଡାଇଭର ଥିଲେ, ସେମାନେ ସମସ୍ତେ ନିଖୋଜ ବ୍ୟକ୍ତି ଖୋଜିବାରେ ଲାଗି ପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ଏପର୍ଯ୍ୟନ୍ତ ସେ ନିଖୋଜ ବ୍ୟକ୍ତି ଯୋଉ ଚୀନର ନାଗରିକ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ସୂଚନା ମିଳିପାରି ନାହିଁ। ତେଣୁ ବହୁତ ଗୋଟେ ଯାହା ସକାଳ ଆଜି ଗୋଟେ ବଡ ଗୋଟେ ଅଘଟଣ ଘଟିଯାଇଛି PICT berth ଯୋଉ 5 ନମ୍ବର ଗେଟ୍ ନିକଟ ଥିଲା, PICT berth ନିକଟରେ। ତେବେ ଯାହା ଜଣାପଡୁଛି, ଏଟା କେବଳ ଅସାବଧାନତା ଯୋଗୁଁ ସେମାନେ ଆଜି ଖସି ପଡ଼ିଥିଲେ ଏବଂ ବାଂଲାଦେଶର ନାଗରିକକୁ ଉଦ୍ଧାର କରିଥିବା ବେଳେ ଚୀନ ନାଗରିକ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ମନୋଜ।
ଓକେ ହରିଶ୍ଚନ୍ଦ୍ର, ଇଏ 5 ନମ୍ବର ବର୍ଥରୁ କେତେ ଡିଷ୍ଟାନ୍ସରେ ମାନେ ଗଳି ପଡ଼ିଥିଲେ ଜାହାଜରୁ?
ହଁ, 5 ନମ୍ବର ବର୍ଥ ନିକଟରୁ ମାତ୍ର 500 ମିଟର ଦୂରରେ ଏ ବର୍ଥଟି ଥାଏ 5 ନମ୍ବର ଗେଟ୍ ପାଖରୁ। ଏଠାରେ ହଉଛି ସେ ପିଆଇସିଟିର ଏଟା ବର୍ଥ। ଏଠାରେ ସ୍ୱତନ୍ତ୍ର ତାଙ୍କର ଯୋଉ ଜାହାଜ ଲାଗିଥାଏ ଏବଂ ଯୋଉ କମ୍ପାନୀ ତାଙ୍କର ମାଲ ଆଣି ମଗେଇଥାନ୍ତି, ଜାହାଜରେ ମାଲ ମଗେଇଥାନ୍ତି, ସେମାନେ ଏଠାରେ ଅନଲୋଡିଂ କରିଥାନ୍ତି। ତେବେ ଯୋଉ ଜାହାଜ ଥିଲା ସେ ଚୀନର ଜାହାଜ ଥିଲା, ଲକି ଡ୍ରାଗନ ନାମକ ଏ ଜାହାଜ। ତେଣୁ ସେ ପିଗ୍ ଆଇରନ୍ ନେଇକି ଆସିଥିଲା ଏବଂ ପିଗ୍ ଆଇରନ୍କୁ କାଲି ମଧ୍ୟ ସେମାନେ ଖଲାସ କରିଥିଲେ। ଯାହା ଆମ ପାଖରେ ସୂଚନା ଅଛି, 1 ତାରିଖ ଦିନ ଏଇ ଯୋଉ ଜାହାଜ ଏଠାରେ ବର୍ଥିଂ କରିଥିଲା। ତେବେ ଏଠାରେ 3 ଦିନ ପର୍ଯ୍ୟନ୍ତ ତାଙ୍କର ମାଲ ଅନଲୋଡିଂ ପରେ ସେ ଜାହାଜ ଆଜି ସକାଳୁ ସେ ବାହାରିକି ଯିବା କଥା। ତେଣୁ ଯିବା ସମୟରେ ଠିକ ବର୍ଥ ଛାଡିଛି ଏବଂ ସେଇ ସମୟରେ ଉପରେ ଯୋଉ 2 ଜଣ ନାଗରିକ ଥିଲେ, କୌଣସି କାର୍ଯ୍ୟ କରୁଥିବା ସମୟରେ ସେମାନଙ୍କର ଅସାବଧାନତା ଯୋଗୁଁ ସେମାନେ ସିଧାସଳଖ ପାଣିକି ଗଳି ପଡିଥିଲେ। ଯେତେ ପାଣିକି ଗଳି ପଡିଥିଲେ, ସେମାନଙ୍କର ଅନ୍ୟ ଯୋଉ ନାଗରିକ ମାନେ ସେଟା ଯୋଉ ତାଙ୍କର ଥିଲେ, ଯୋଉ ସଦସ୍ୟମାନେ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ଲାଇଫ ଜ୍ୟାକେଟ ତାକୁ ପକେଇଥିଲେ ଏବଂ ତାକୁ ଧରିକିରି ଜଣେ ବାଂଲାଦେଶୀ ନାଗରିକ ଉପରକୁ ଉଠି ଆସି ଉଦ୍ଧାର ପାଇଥିବା ବେଳେ କିନ୍ତୁ ଚୀନ ନାଗରିକର କୌଣସି ପତ୍ତା ମିଳିପାରିନଥିଲା। ତେବେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଯଦି କିଛି ସମୟ ପର୍ଯ୍ୟନ୍ତ ଯାହା ସୂଚନା ମିଳିବାର ସମ୍ଭାବନା ରହିଛି ଜଣାପଡୁଛି।
ଉଦ୍ଧାର କାର୍ଯ୍ୟରେ CISF, marine police ଏବଂ ସ୍କୁବା ଡ୍ରାଇଭର ମଧ୍ୟ ନିୟୋଜିତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ସମ୍ପର୍କରେ।